हरि का माया कोई नहीं पाए। ସେଟା ତ ଆମେ କହୁଛୁ ବାରମ୍ବାର ଯେ ନାଁ ବଦଳେଇବା, ରଙ୍ଗ ବଦଳେଇବା, ଏଇଟା ହେଉଛି ମୁଖ୍ୟ ଏଜେଣ୍ଡା। ଏବଂ ଯାହା ରଙ୍ଗ ବଦଳେଇଲେ ଯେ ସବୁ ପରିବର୍ତ୍ତନ ହେଇଯିବ ନାହିଁ। ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି, ପଦଯାତ୍ରାର ଶୁଭାରମ୍ଭରେ ଆପଣମାନେ ଶୁଣିଛନ୍ତି ଯେ ନାଁ ବଦଳେଇ ଦେଲେ, ରଙ୍ଗ ବଦଳେଇ ଦେଲେ ଇତିହାସକୁ ବଦଳେଇ ହେବ ନାହିଁ। ମେମ୍ବରସିପ୍ର ଆପଣମାନେ ଜାଣିଛନ୍ତି, ଅତନୁ ବାବୁ କହିସାରିଛନ୍ତି, କାହିଁକିନା ଆଜି ଯେ ଆର ଯେଉଁ ଗଲା ଥର ସମସ୍ତେ ଆମେ ତ ଥିଲୁ, ମୁଁ ବି ତାର ଥିଲି ଆବାହକ, ଏଥିରେ ରତନ ବାବୁ ଅଛନ୍ତି ଏବଂ ଆମେ ପ୍ରାୟ ଲକ୍ଷେ କୋଟିଏ 91,915 ଏଇଟା ପ୍ରାଇମେରୀ ମେମ୍ବରସିପ୍ ଚାରିଆଡ଼ୁ ଆମର ହେଇଥିଲା।
3 ଲକ୍ଷ। ଆକ୍ଟିଭ। ଆକ୍ଟିଭ।
ଏବଂ ତାରି ଭିତରେ ଆକ୍ଟିଭ ମେମ୍ବର ପାଖାପାଖି 4 ଲକ୍ଷ, କାହିଁକିନା ଆପଣ ଜାଣିଛନ୍ତି 25 ଜଣରେ ଗୋଟେ ବହି ଏବଂ ସେଥିରୁ କେଉଁମାନେ ଫଟୋ କି ଅନ୍ୟ କ'ଣ କି କେଉଁ କାରଣରୁ ପରେ କଟିଥିବେ, ତେଣୁ ସେଇଟା ଅଛି। ଏବଂ ଯେଉଁ ନିର୍ବାଚନ ପରେ ବି ଯେଉଁ ଅନୁଶୀଳନ ତାକୁ ନେଇକିରି ଆମର ନ୍ୟୁ ମେମ୍ବରସିପ୍ ଆଉ ନେଇକିରି ଆମେ ପାଖାପାଖି ସେଇଭଳି ପହଞ୍ଚିବୁ ବୋଲି ଆମେ ଆଶା କରୁଛୁ। ଏବଂ ଆମେ ଗୋଟେ ରିଜିଡ୍ ଟାର୍ଗେଟ୍ ଦେଇନୁ, କିନ୍ତୁ ଆମର ସେଇ ଲଗଭଗ କୋଟିଏ ଯାଏଁ ଆମର ନିଶ୍ଚୟ ଆମର ମେମ୍ବରସିପ୍, କାହିଁକିନା କିଛି ଲୋକ ଡେଥ୍ ହେଇଛି, କିଛି ଲୋକଙ୍କର ଯେଉଁମାନେ ଚେଞ୍ଜେସ୍ ହେଇଛି ଇଲେକ୍ସନରେ, କି ଲୋକ ପରିତ୍ୟାଗ କରିଛନ୍ତି, କିଏ ଯୋଗ ଦେଇଛନ୍ତି, କିଏ ପୁଣି ଆଗ୍ରହୀ ହେବେ। ଏବଂ ୟଙ୍ଗର ଏଲିମେଣ୍ଟକୁ ଆମ ସଭାପତିଙ୍କର ଯେଉଁ ନିର୍ଦ୍ଦେଶ ଯେ ତାଙ୍କୁ ବି ଯୋଡ଼ିବା ପାଇଁ, ଯେମିତି ପଦଯାତ୍ରାରେ ଯୋଡ଼ିଛନ୍ତି ଏବଂ ନିଜେ ସ୍ୱୟଂ ସଭାପତି ପଦଯାତ୍ରାରେ ଭୁବନେଶ୍ୱରରୁ ଆରମ୍ଭ କରିଛନ୍ତି ଏବଂ ସକ୍ସେସଫୁଲି ଫାଷ୍ଟ ପର୍ଯ୍ୟାୟ ସରିଛି। ସେକେଣ୍ଡ ପର୍ଯ୍ୟାୟରେ ମଧ୍ୟ ଏ ମେମ୍ବରସିପ୍ କଥାଟାକୁ ଅଗ୍ରାଧିକାର ଭିତ୍ତିରେ ମଧ୍ୟ ଯୋଡ଼ିବେ ଗାଁ ଲୋକଙ୍କ ପାଖରେ ଗଲାବେଳେ। ସେକେଣ୍ଡ ପର୍ଯ୍ୟାୟ ପଦଯାତ୍ରାଟା ଗ୍ରାଉଣ୍ଡ ଲେଭେଲରେ ବେଶୀ ହେବ। ଏଇଟା ଜିଲ୍ଲା ସ୍ତରରେ ଓ ଅନ୍ୟ ସ୍ତରରେ ସବୁ ହେଡ଼କ୍ୱାର୍ଟରରେ ହେଇଯାଇଛି ଏବଂ ସେଥିରେ ଆମର ଯେଉଁ କାଲି ଆମ ନେତା ଶୁଭାରମ୍ଭ କଲା ପରେ ଏ କଥାକୁ ଆଗକୁ ନିଆଯିବ। ହରିୟାଣାର ରେଜଲ୍ଟ କି ଜାମ୍ମୁ କାଶ୍ମୀରର ପରମାନେଣ୍ଟ ହେଲା ପରେ, କାହିଁକିନା ନିଜେ ହରିହର ଚାନ୍ଦ ଥିଲେ ଜାମ୍ମୁ କାଶ୍ମୀରରେ, हरि का माया कोई नहीं पाए। ତେଣୁ କିଛି ସେଠି କହୁଥିଲେ ଝୁଲା ଆସେମ୍ବଲି ହେବ, ତାଙ୍କର ଅନ୍ୟମାନଙ୍କର ବହୁତ ଯେଉଁମାନେ ଅବଜର୍ଭର ଯାଇଥିଲେ ମୁଁ ବି ଜାଣିଛି, ବଟ୍ ସେଠି ଗୋଟେ ଡିସିସନ୍ ଆସିଲା। ଏଠି ମାନେ କଣ୍ଟାରେ ଯେଉଁ କୁହନ୍ତି କାଣ୍ଟେ କା ଟକ୍କର, ଏବଂ ସେଥିରେ 19-20 ହେଇଛି। ଗଲାଥରଠୁ ଯଦିଓ ବେଶୀ ପାଇଛନ୍ତି ଉଭୟ ଦଳ, ଏବଂ ସେଠି ଚୌତାଲାଙ୍କର ଯେଉଁ ପାର୍ଟି ସେଟା ମାର୍ଜିନାଲାଇଜ ହେଇଯାଇଛି ତ ସେଟା ତାର କାଉଣ୍ଟିଂ ପରେ ତା ବିଷୟରେ ଏବଂ କୋଉ ସେଗମେଣ୍ଟରେ କ'ଣ ହେଲା ବିଶେଷଜ୍ଞମାନଙ୍କ ଅନୁଶୀଳନ ଏବଂ ଅନ୍ୟ କଥା ଜାଣିଲା ପରେ ତା ଭିତରେ କହିହେବ ଯେ ବିଜେଡି ଆମେ ନିଜେ ପାର୍ଟିସିପେଟ୍ କରିନଥିଲୁ ହରିୟାଣାରେ, ଏଇଟା ହେଉଛି ଗୋଟେ ଅନ୍ୟ ଷ୍ଟେଟ୍ର ଇଲେକ୍ସନ।
ଷ୍ଟିଲ୍ ଚାଲିଛି ବର୍ତ୍ତମାନ। ଷ୍ଟିଲ୍ ଚାଲିଛି। ରଙ୍ଗ କଥା ଟିକେ କହିଦିଅନ୍ତୁ। ରଙ୍ଗ କଥା।
ସେଟା ତ ଆମେ କହୁଛୁ ବାରମ୍ବାର ଯେ ନାଁ ବଦଳେଇବା, ରଙ୍ଗ ବଦଳେଇବା, ଏଇଟା ହେଉଛି ମୁଖ୍ୟ ଏଜେଣ୍ଡା। ଏବଂ ଯାହା ରଙ୍ଗ ବଦଳେଇଲେ ଯେ ସବୁ ପରିବର୍ତ୍ତନ ହେଇଯିବ ନାହିଁ। ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି, ପଦଯାତ୍ରାର ଶୁଭାରମ୍ଭରେ ଆପଣମାନେ ଶୁଣିଛନ୍ତି ଯେ ନାଁ ବଦଳେଇ ଦେଲେ, ରଙ୍ଗ ବଦଳେଇ ଦେଲେ ଇତିହାସକୁ ବଦଳେଇ ହେବ ନାହିଁ। ଡେଭଲପମେଣ୍ଟର ଯେଉଁ ଇତିହାସକୁ ଏବଂ ଯେଉଁ ତାର ଯେଉଁ ଆଉଟକମ୍ ଏବଂ ଯେଉଁଭଳି ଭାବରେ ଆମେ ଦାରିଦ୍ର୍ୟ ହ୍ରାସ ଠାରୁ ଉତ୍କଟ ଦାରିଦ୍ର୍ୟକୁ ଶକ୍ତ ପ୍ରହାର କରିବା ଠାରୁ ଆରମ୍ଭ କରି ହଉ ଏବଂ ଭିତ୍ତିଭୂମିଠୁ ନେଇକରି ଆମର ସାମାଜିକ କ୍ଷେତ୍ର, ଶିକ୍ଷା, ସ୍ୱାସ୍ଥ୍ୟଠୁ ନେଇକରି ଆମ ସଂସ୍କୃତି ଏବଂ ଉନ୍ନତି ପାଇଁ ଯେଉଁ କାର୍ଯ୍ୟକ୍ରମ ଯେଉଁ ସଫଳତାର ସହିତ ନବୀନ ବାବୁଙ୍କ ବେଳେ ଗଲା, ଏକବିଂଶ ଶତାବ୍ଦୀର ଶୁଭାରମ୍ଭରୁ 24 ଯାଏଁ ଯାହା ପାଇଛୁ ତାକୁ କେହି ବଦଳେଇ ପାରିବେନି। ଏବଂ ଗୋଟେ ଖୋବି ହେଇଯାଇଛି 24 ବର୍ଷ, 24 ବର୍ଷ, 24 ବର୍ଷ, 9 ବର୍ଷ ସେ ଆମ ସାଙ୍ଗରେ ଥିଲେ, ସେଟା ଭୁଲି ଯାଉଛନ୍ତି।